ନାହିଁ। ରୁଷିଛି ନା ଲୁଚିଛି ସେ କହିଦେ ଆଗ।
ମେଘରେ ମେଘ ବତା ତ ଦିଗ ହଜିଲା ଦିନ ମୋ ଖୋଜି ଦେ ଆଗ। ସେଇ ସ୍ମୃତି ଅଛି ହେଲେ ସେ ସାଥୀ ନାହିଁ, ସେଇ ବାଟ ଅଛି ହେଲେ ସେ ପାଦ ନାହିଁ। ରୁଷିଛି ନା ଲୁଚିଛି ସେ କହିଦେ ଆଗ।
ମେଘରେ ମେଘ ବତା ତ ଦିଗ ହଜିଲା ଦିନ ମୋ ଖୋଜି ଦେ ଆଗ। ମେଘରେ ମେଘ ବତା ତ ଦିଗ ହଜିଲା ଦିନ ମୋ ଖୋଜି ଦେ ଆଗ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତେବେ ଆସନ୍ତୁ ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆସନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଫୁଲଟିଏ ଥିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଫୁଲଟିଏ ଥିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଧା କାଗଜ, ରଙ୍ଗ ଭରିଦେଲ ଆସି। ଲୋ ମାନସୀ, ମୁଁ ତତେ ଭଲ ପାଏ ମୋ ଜୀବନଠୁ ବେଶୀ। କ'ଣ କରୁଛ? ସିନି ତାର ଏଠି ସବୁ ସଫା କରିକି କିସ ବେ ଉଡ଼େଇ ଦେଲୁଣି ପୁରା।
ପଲିଥିନରେ ମାଜି ମୁଁ ବୁଝିପାରିଲିନି।
କୋଉଟା ପଲିଥିନ୍ ମାଜିବେ?
କଣ ଏଗୁଡ଼ା ମଜା।
ଭିଉଅର୍ସ ଦେଖିପାରୁଛନ୍ତି ସିନି ତାର କେମିତି ମାଜିକି, ଆମ ଗ୍ୟାସ୍ ଟିକେ କଳା ପଡ଼ିଯାଇଥିଲା, ସିଏ ସିନି ତାର ସବୁ ସଫା କରୁଛି ପଲିଥିନ୍ର ତାକୁ। ସେଟା କି ସାବୁନ?
ହେଲା, ତାପରେ ପୋଛା ହବ ସେତେବେଳେ।
ହୁଁ।
ସାବୁନ ମରା ହେଲା, ତାପରେ ଶୁଖିଲା ତାର ପୋଛା ହବ।
ହଁ ନା।
ବାସନ ମଧ୍ୟ ସାବୁନର ସଫା ହଉଛି, ଲେମ୍ବୁ ଭାଗ ଅଧିକା ଅଛି ନା।
ଲେମ୍ବୁ ଭାଗ ଅଧିକା, ଭୀମ ସାବୁନ ନାଇଁ କି? ଏପଟ ସାଇଡ଼ଟା ତାହେଲେ ମାରିଦଉନା, ଏପଟ ସାଇଡ଼ଟା। ହଉ, ଠିକ୍ ଅଛି। ଆପଣ ଟିକେ ଭଲ ସଫାସୁତୁରା କରନ୍ତି ତ, ଆଉ କରନ୍ତୁ, ଆଉ କିଛି ଅସୁବିଧା ନାହିଁ। ସେଟା ଟିକେ ପାଣି ପୁଣା ମାରିଦେନେ ଯାଇକି ସଫା ହେଇଯିବ। ସେଇଟା ଆମ ରୋଷେଇ ଘର। ଯେ ସିନି ତାର ପୁରା ଲାଗି ପଡ଼ିଛନ୍ତି। ସିନି ଏକଦମ ମାନେ ରୋଷେଇ ଘରକୁ କ୍ଲିନ୍ ରଖିବାରେ ସିନିଙ୍କର ଗୋଟେ ବଡ଼ ଲମ୍ବା ହାତ ଅଛି। ସେ ସଞ୍ଜ ପରୁ ଆଜି ଖାଲି ସଫାସୁତୁରା ଉପରେ ପୁରା ନଜର ଦେଉଛନ୍ତି। ହଉ, ଆପଣ କରନ୍ତୁ। ଆଉ ଭିଉଅର୍ସ, ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିବା, ଦେଖିବା କ'ଣ କେମିତି ହେଇପାରୁଛି। ଏଇଟା କ'ଣ ସିନି ଆଜି ତିଆରି ଚାଲିଛି?
ଏଟା ହଉଛି ବରା ହବ, କିନ୍ତୁ ହଉଛି ବିନା ବିରି ବିନା ଡାଲିର।
ଦେଖିପାରୁଥିବେ ଭିଉଅର୍ସ, ବିନା ବିରି ଆଉ ବିନା ଡାଲିରେ ଆମର
ପୁରା ମାନେ କମ ଖର୍ଚ୍ଚରେ ବେଶୀ କିଛି ଆଇଟମ ୟାକୁ ଦରକାର ନାହିଁ।
ହଁ, ଏଇ ଯୋଉ ରଖାହେଇଛି ଏଇଟା ଇଏ କ'ଣ ଅଛି?
ଏଟା ହଉଛି ସୁଜି। ଏଟା ହଉଛି ଭାତକୁ ଗ୍ରାଇଣ୍ଡିଙ୍ଗ ହେଇଛି।
ଓ।
ମାନେ ବଳକା ଯାହାର ଭାତ ବି ବଳିବ, ନଷ୍ଟ ହଉଛି, ତାକୁ ବି ଘରେ ସୁଜି ଥିବ, ତାକୁ କରିପାରିବେ।
ହଁ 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 ଠିକ୍ ଅଛି ଭିଉଅର୍ସ, ଦେଖିପାରୁଛନ୍ତି ଇଏ ଆମର ସୁଜି, ତାକୁ ଚକଟା ହେଇକି ସୁନ୍ଦର ଭାବରେ ରଖାହେଇଛି, ପାଣି ଦିଆ ହେଇକି ଭେଦା ହେଇକି।
ସୁଜି।
ଏଇ ଯୋଉ ପାର୍ଟଟା ଦେଖୁଛନ୍ତି ଏଠି, ଇଏ ଭାତ ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଭାତଟା
ସଜ ପଖାଳ ଭାତ ନାଇଁ କି?
ନା, ଗରମ ଭାତ।
ଗରମ ଭାତ, ପଖାଳ ଭାତ, ଯାହା ବି ହଉ। ଆଚ୍ଛା, ଠିକ୍ ଅଛି। ଆମେ ତାକୁ ଦୁଇ ଭାଗରେ ରଖିଦେଇଛୁ। ଏଠି ଦେଖିପାରୁଥିବେ ଭିଉଅର୍ସ, ଏଠି ପିଆଜ ଆଉ ଧଣିଆ ପତ୍ର ସୁନ୍ଦର ଭାବରେ କୁଚକୁଚ ହେଇ ସବୁ ରହିଛି।
ଏଇଟା ଯୋଉ ପିଆଜ, ଧଣିଆ ପତ୍ର।
ଆଚ୍ଛା, ଠିକ୍ ଅଛି। ତାପରେ?
ଏଇ ଯୋଉ ସୁଜିଆ ଭାତର
ସୁଜିଆ ଭାତରେ କିଛି ପିଆଜ ପକାଗଲା ଭିଉଅର୍ସ।
ପିଆଜ ଆଉ ହଉଛି ଧଣିଆ ପତ୍ର।
ଧଣିଆ ପତ୍ର କିଛି ପକାଗଲା।
ଆଉ ଟିକେ ଲୁଣ।
ହାଲକା ଟିକେ ଗୋଟେ ଚାମଚ, ଚାମଚ ନାହିଁ ନା? ଠିକ୍ ଅଛି, ଅଳ୍ପ ଟିକେ।
ଆଉ ବେଶୀ କିଛି ଆବଶ୍ୟକ ନାହିଁ, ଖାଲି
ଆଉ ବେଶୀ କିଛି ଆବଶ୍ୟକ ନାହିଁ।
ଭାତ। ତାପରେ ପୁରା ମିକ୍ସ କରି
ତାପରେ ତାକୁ ମିକ୍ସ କରିଦିଆଗଲା ସୁନ୍ଦର ଭାବରେ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମର ମିକ୍ସ କରୁଛନ୍ତି ସିନି, ତାକୁ ଦେଖିଦେବା। ତାପରେ ଗୋଟେ କଢ଼ାରେ କିଛି ତେଲ ଗରମ ହେଇସାରିଛି ଆମର।
ଗରମ ହେଇଛି।
ଆଚ୍ଛା, ଦେଖିଦେବା କ'ଣ ହେଉଛି ଏଠି।
ପୁରା ଭଲ ଭାବରେ ମିକ୍ସ କରି।
ବର୍ତ୍ତମାନ ଏଇ ଯେଉଁ
ତେଲଟା ବି ଗରମ ହେଇଗଲାଣି।
ତେଲ ବି ଗରମ ହେଇଯାଇଛି, ଯେଉଁଟାକି ଆମର ଟିକେ କମେଇ ଦେବା। ବହୁତ ହେଇଗଲାଣି ତେଲଟା, କମେଇ ଦେବା, ବାମ୍ଫ ବାହାରି ଯାଉଛି। ଦେଖିପାରୁଥିବେ ଭିଉଅର୍ସ, ଭାତ ଆଉ ସୁଜି ଯେଉଁ ରଖା ହେଇଥିଲା ଗ୍ରାଇଣ୍ଡିଙ୍ଗ କରିକି, ତାକୁ ବର୍ତ୍ତମାନ
ବିରି ନଥିଲେ ସେ
ତାକୁ ବର୍ତ୍ତମାନ ସବୁ ମିକ୍ସ କରିଦିଆଗଲା। ଘରେ ଯଦି ବରା କରିବା ପାଇଁ ବିରି ନାହିଁ କି ଅନ୍ୟାନ୍ୟ କିଛି ଆଇଟମ୍ ନାହିଁ, ତାକୁ ଆମେ ସହଜ ଉପାୟରେ କେମିତି ବିରି କରି, ମାନେ ବିରିର ପ୍ରତିବଦଳରେ ଆମେ ଏଇ ଜିନିଷଟା ନେଇପାରିବା, ବରା କରିପାରିବା। ଯେଉଁଟାକି ଯେଉଁମାନେ ଟିକେ ମନେକର ଫାଇନାନ୍ସିଆଲ କମଜୋରି ଥିବେ, ସେମାନେ ବିରି ତ ଆଉ ସବୁଦିନ କିଣିପାରିବେନି। ଏଇଟା ସର୍ଟ ଉପାୟ, ଦେଖିଦେବା ଆମେ।
ଟିକେ ପାଣି ହାତ ହେଇକି।
ହଁ, ଟିକେ ପାଣି ହାତ ହେଲା ପରେ ତାପରେ
ତାପରେ ଏଇଭଳିଆ କରିକି ଏଟା ଟିକେ ଅଛି ଏମିତି କରିଦେବେ।
ହଁ, ଏ ମାଇ ବରା ଟାଇପ୍ର ଗୋଟେ କରିବା। ଓ ମାଇ ଗଡ୍! ଆଚ୍ଛା, ବର୍ତ୍ତମାନ ତାକୁ ତେଲରେ ପକେଇ ଦିଆହେଲା। ବରା ଦୁଇ ପ୍ରକାର, ଗୋଟେ ମାଇ ବରା, ଗୋଟେ ଅଣ୍ଡ୍ରା ବରା। ସେଗୁଡ଼ା ମୁଁ ପର
ଏଟା ହଉଛି ଫୁଟ ବରା, ଫୁଟ, ବୁଝିଲ? ଏଟା
ଏଟା ମୁଁ ପରେ କହିବି, ହେଲା।
ଏଟା ଫୁଟ ବରା ତ।
ହଁ, ଏଇଟା ଫୁଟ ବରା।
ଏମିତି କରିଦେବେ।
ଆଚ୍ଛା, ସେ ଆମ ଆଡ଼େ ସେଇଟା ମାଇ ବରା କୁହନ୍ତି। ଆଉ ଭିଉଅର୍ସ, ଆଉ ଗୋଟେ ଏପିସୋଡ଼ରେ କହିବି ମାଇ ବରା କ'ଣ ଆଉ ଅଣ୍ଡ୍ରା ବରା କ'ଣ। ଏବେ ନୁହଁ, ଏବେ ଖାଲି ବରା ଆମର ଯାହା ହଉ ତେଲରେ ପଡ଼ିଗଲା। ଦେଖିପାରୁଥିବେ ଭିଉଅର୍ସ, ଏମିତି ମୁଁ ଭାବିଥିଲି ଏଇଟା ମେଳେଇ ଯିବ, କିନ୍ତୁ କୌଣସି ପ୍ରକାର ବି ମେଳେଇଲା ନାହିଁ। ବର୍ତ୍ତମାନ ବରା ହେଇଚାଲିଛି। ଆଚ୍ଛା।
ଏଟା ସୁନ୍ଦର ଟାଣ ହବ।
ହଁ, ସେସବୁ ଟାଣ ହେବ। ତାପରେ ମୁଁ ଆଉ ଥରେ ଦେଖେଇ ଦେଉଛି। ଆଉ ଥରେ ବି ତା ସାଇଡ଼୍ରେ ଯେଉଁ ତେଲ ବଳିଛି, ଯେଉଁଟାକି ଏଠି ଗୋଟେ ଦୁଇଟି ବରା ଧରିବ, ଆମେ ତାକୁ ଆଉ ଥରେ ଟ୍ରାନ୍ ନେବା। ବାସ୍, ଆଚ୍ଛା, ଠିକ୍ ଅଛି। ଏଇ ପ୍ରକାର ଆସୁଛି। ଏଇଟା ମାନେ କମ୍ ଖର୍ଚ୍ଚରେ ବରା ତିଆରି କରିହେବ ଯେଉଁ ଜିନିଷଟା।
ପିଆଜ, ସୁଜି।
ପିଆଜ, ସୁଜି, ଭାତ ମାଧ୍ୟମରେ। ଆଚ୍ଛା, ଠିକ୍ ଅଛି, ଦେଖିଦେବା। ବର୍ତ୍ତମାନ ବରା ଚାଲିଛି।
ଏଟା ସହଜ ଉପାୟ, ମାନେ ସମସ୍ତେ କରିପାରିବେ।
ହଁ, ବର୍ତ୍ତମାନ ବରା ହେଇଗଲା, ଆମେ ତାକୁ କାଢ଼ିଦେବା। ଆଉ ଟିକେ ଗୋଟେ ବରା ଆଉ ଟିକେ ସାଇଡ଼୍ରେ ଅଛି ହେବା ପାଇଁ। ସହଜ ଉପାୟଟା ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କର ଅଲରେଡ଼ି ବରା ଆଉ ଘୁଗୁନି ଏଇସବୁ ଜିନିଷ ପସନ୍ଦ ହେଇଥାଏ। ତେଣୁ ନେକ୍ସଟ ଏପିସୋଡ଼ରେ ମୁଁ ଦେଖେଇବି ଆଳୁ ନଥିଲେ କେମିତି ଘୁଗୁନି ତିଆରି କରାଯାଇପାରିବ। କିନ୍ତୁ ଆଜିର ଏପିସୋଡ଼ରେ ଦେଖନ୍ତୁ ମୋ ବ୍ଲଗ୍ସରେ ଯେ ଅଳ୍ପ ଖର୍ଚ୍ଚରେ ସର୍ଟ ଉପାୟରେ କେମିତି ବରା ତିଆରି କରାଯାଇପାରିବ। ବରା ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ଭିଉଅର୍ସ, କିଛି କମ୍ ସେ ବିରି ବରା ଠାରୁ କିଛି କମ୍ ଗୁଣରେ ନୁହଁ।
ଏଇଟା ମାନେ ଭାଙ୍ଗିକି ବି ଖାଇବ, ଦେଖିବ କେମିତି ହେଇଛି।
ଭାଙ୍ଗିକି ତାକୁ ଖାଇପାରିବେ ଭିଉଅର୍ସ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା।
ପୁଣି ମାନେ ପୁଣି ଯୋଉଗୁଡ଼ା ପକାଇଥିଲ ପୁଣି ସେଗୁଡ଼ା।
ହଁ, ଠିକ୍ ଅଛି। ଆଜି ତ ଏଇ ବ୍ଲଗ୍ସରେ ମୁଁ ଆପଣଙ୍କୁ ଦେଖେଇଲି ବିନା ବିରି, ବିନା ଡାଲିରେ କେମିତି ଆମର ବରା ତିଆରି କରାଯାଉଛି।
ଡାଲିରେ।
ଏବେ ଦେଖନ୍ତୁ ଭିଉଅର୍ସ, ବରା ଯିଏ ତିଆରି କରୁଛନ୍ତି ସିଏ ମ୍ୟାଡ଼ାମକୁ, ତାଙ୍କ ମୁହଁରେ ନୂଆ ନୂଆ ରେସିପି କରିବାର ଯେଉଁ ଇଚ୍ଛା, ଆକାଂକ୍ଷା, ପୁରା ଏକଦମ ହସିକି ଧୂଳା ଉଡ଼େଇ ଦେଉଛନ୍ତି ସିଏ। ମୁହଁରେ ତାଙ୍କର ସ୍ମାଇଲିଂ ରହିଛି।
ଏଟା ହଉଛି କମ୍ ଖର୍ଚ୍ଚରେ
କମ୍ ଖର୍ଚ୍ଚରେ ଆପଣମାନଙ୍କୁ ଦେଖେଇ ପାରୁଛନ୍ତି, ସେଥିପାଇଁ ସେ ବହୁତ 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 ଖୁସି, କାହିଁକିନା ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ଆଚ୍ଛା, ଠିକ୍ ଅଛି।
ଏଟା ବି ଦେଖ ହେଲା ଏଇନା।
ଏଇଟା ଆଉ ଥରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି ଭିଉଅର୍ସ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଦେଖିଦିଅନ୍ତୁ ଭିଉଅର୍ସ। ଓ ମାଇ ଗଡ୍, ପୁରା କାନ କାଟିକି ଛାଡ଼ିଦେବ ବିରି ବରା କିମ୍ବା ଡାଲି ବରାର। ଠିକ୍ ଅଛି, ଠିକ୍ ଅଛି ଭିଉଅର୍ସ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଭେରି ନାଇସ୍, ଭେରି ନାଇସ୍, ଏକଦମ ସୁନ୍ଦର, ମସ୍ତ। ବର୍ତ୍ତମାନ ମୋ ସୁନୁ ଆସିକି ପହଞ୍ଚିଗଲେ। ମାମା, ବରା ଖାଇବ?
ଏଇରେ ଏଇ।
ଗୁଡଲୁ, ବରା ଖାଇବ? ବରା ଟିକେ ନେଇଯା, ବରା ଟିକେ ନେଇଯା। ମୋ ଗୁଡଲୁ ବର୍ତ୍ତମାନ ବରା ନେବା ପାଇଁ କିନ୍ତୁ ଗରମ ହେଇଛି ତ, ବହୁତ ଗରମ ହେଇଛି। ଗୁଡଲୁ, ପଛରେ ଖାଇଦବ ମାମା। ହାଁ।